ଦୈତାରୀ ପଣ୍ଡା କି ସଞ୍ଜୟ ଭୋଳ ନୁହେଁ, ଅସଲ ଖଳନାୟକ ନାଣ୍ଡୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ୟାଙ୍କ ଭିତରୁ କିଏ ଠିକ୍, କିଏ କହୁଛି ସତ, କାହା ଆକ୍ଷେପ ମିଛ? ତୁଳସୀ ଗଣନାଟ୍ୟର ଯାତ୍ରା ହିରୋଇନ ସୋନାଲି ପଣ୍ଡା ନୁହେଁ, ସେ ହେଉଛନ୍ତି ସୋନାଲି ଦଳେଇ, କହିଛନ୍ତି ସୋନାଲି ଦଳେଇଙ୍କ ଶ୍ୱଶୁର। ବିବାହ ପରେ ସେ ହୋଇଛନ୍ତି ସୋନାଲି ପଣ୍ଡା। ବୈବାହିକ ଜୀବନ ପଛର ଗୁମର ଓ ତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଗଣମାଧ୍ୟମ ଆଗରେ ତୁ ତୁ ମେ ମେକୁ ନେଇ ସତେ ଯେମିତି ଯାତ୍ରା ପ୍ରେମୀ ଦେଖୁଛନ୍ତି ମଞ୍ଚ ଉପରେ ଏକ ନୂଆ ନାଟକ। 12 ବର୍ଷ ତଳେ ବିବାହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ଯୁଗର ଦୂରତା, ଆଉ ସେ ଅଡ଼ୁଆ ସମ୍ପର୍କ ପଛରେ ଖଳନାୟକ ଦୈତାରୀ ପଣ୍ଡା ନୁହେଁ କି ସଞ୍ଜୟ ଭୋଳ ନୁହେଁ, ସେ ହେଉଛନ୍ତି ଜଣେ ସେଇ ଯାତ୍ରା ପାର୍ଟିର ମାଲିକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିରାଟ ଦୂରତା, ଆଉ ସେ ଦୂରତା ପଛର ମୁଖ୍ୟ ଖଳନାୟକ ମାଲିକ ନାଣ୍ଡୁ ବାବୁ। ଏ ତମାମ ପ୍ରସଙ୍ଗକୁ ନେଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନର ଅଦେଖା ଚିତ୍ର। ତେଣେ ନିଜକୁ ସୋନାଲିଙ୍କ ସ୍ୱାମୀ କହୁଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ସିଧାସଳଖ ଅଭିଯୋଗ ଆଣିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ। ତାଙ୍କ ପତ୍ନୀ ସୋନାଲି ପଣ୍ଡାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ମୋଠୁ ଓ ମୋ ପୁଅଠୁ 10 ବର୍ଷ ହେଲା ଦୂରେଇ ରଖିଛନ୍ତି। ଏମିତିକି ଏ ସମ୍ପର୍କରେ ମୁହଁ ନ ଖୋଲିବାକୁ ମଧ୍ୟ ଧମକ ଦେଇଛନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, ଦୀର୍ଘ ଦିନ ଧରି ସେ ଏଥିପାଇଁ ଚୁପ୍ ଥିଲେ କି ନିଜ ପତ୍ନୀ ସୋନାଲି ସେତେବେଳେ ମୋ ଜୀବନ ସହ ପୁଅର ଜୀବନ ପ୍ରତି ବିପଦ ଥିବାରୁ ଚୁପ୍ ରହିବାକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀ ଓ 10 ବର୍ଷର ପୁଅକୁ ଛାଡ଼ି ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁଙ୍କ ପାଖରେ ସୋନାଲି ସ୍ୱାମୀ ସ୍ତ୍ରୀ ଭଳି ରହୁଛନ୍ତି ବୋଲି ଶ୍ରୀକ୍ଷେତ୍ର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯାତ୍ରା ଜଗତରେ ବେଶ ନାଁ ଅର୍ଜନ କରିଥିବା ଖଳନାୟକ ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ ଏମାନେ ମଞ୍ଚ ଉପରେ ଖଳନାୟକ, ମଞ୍ଚ ତଳେ ଏମାନେ ଜଣେ ଜଣେ ଭଲ ମଣିଷ। କିନ୍ତୁ ମୋ ଜୀବନର ଖଳନାୟକ ଦୈତାରୀ କି ସଞ୍ଜୟ ନୁହେଁ, ଖୋଦ୍ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ଏ ଘଟଣାକୁ ନେଇ ସମଗ୍ର ଯାତ୍ରା ଜଗତର ଆଜି ହଇଚଇ ସୃଷ୍ଟି କରିଛି। ହେଲେ ଆଜି ପୁରା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ସେ ମାନିଛନ୍ତି, ଶ୍ରୀକ୍ଷେତ୍ରଙ୍କୁ ମୁଁ ବିବାହ କରିଥିଲି, ହେଲେ ଆଜି ତାଙ୍କ ସହ ଆଉ ମୋର କୌଣସି ସମ୍ପର୍କ ନାହିଁ। ଶ୍ରୀକ୍ଷେତ୍ର ଆଣିଥିବା ସବୁ ଅଭିଯୋଗ ଭିତ୍ତିହୀନ। ତା ଛଡ଼ା 12 ବର୍ଷ ହେଲା ସ୍ୱାମୀ ଥିଲେ କେଉଁଠି ବୋଲି ସୋନାଲି ପ୍ରଶ୍ନ କରିବା ସହ ଶ୍ରୀକ୍ଷେତ୍ର ଅନ୍ୟ ଜଣେ ଝିଅକୁ ବିବାହ କରିଛନ୍ତି, ତେଣୁ ତାଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତା ଛଡ଼ା ନାଣ୍ଡୁବାବୁ ତୁଳସୀ ଗଣନାଟ୍ୟର ମାଲିକ, ତେଣୁ ମୁଁ ତାଙ୍କ ଯାତ୍ରା ପାର୍ଟିରେ କେବଳ ଜଣେ କର୍ମଚାରୀ। ତେବେ ଶ୍ରୀକ୍ଷେତ୍ର ଆଜି ପୁଣି ଗଣମାଧ୍ୟମକୁ ସାମ୍ନାକୁ ଆସି କହିଛନ୍ତି, ସୋନାଲି ଆଉ ଏକ ନୂଆ ମିଛ କହୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୁଁ କୌଣସି ଦ୍ୱିତୀୟ ବିବାହ କରିନାହିଁ। ସେ ଆଣିଥିବା ଅଭିଯୋଗର ପ୍ରମାଣ ଦିଅନ୍ତୁ। ସବୁ ଘଟଣା ଉପରେ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସବୁ ଅଭିଯୋଗ ମନଗଢ଼ା। ଶୁଣନ୍ତୁ ନାଣ୍ଡୁବାବୁ କ'ଣ କହୁଛନ୍ତି। ସୋନାଲିଙ୍କ ବୈବାହିକ ଜୀବନକୁ ନେଇ ଏବେ ଉଠିଛି ଚର୍ଚ୍ଚାର ଝଡ଼। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ହୋଇଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଆଇନଗତ ଛାଡ଼ପତ୍ର ହୋଇନାହିଁ। ନାଣ୍ଡୁବାବୁ ଓ ମୋ ସ୍ତ୍ରୀର ସମ୍ପର୍କ ପୁରା ଯାତ୍ରା ଜଗତ ଚାଲି ଜାଣିଛି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳି ସେ ମନେ କରୁଛନ୍ତି। ଉଭୟଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ତୁ ତୁ ମେ ମେ, ଯାହାକି କେବଳ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଛି ତା ନୁହେଁ, ଯାତ୍ରା ପ୍ରେମିକ ମନରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ପୁରୀରୁ ଗୋବିନ୍ଦ ଭାଇଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।